ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା କେମିତି ଆମେ ପ୍ରୋ ଟ୍ରେ ସାହାଯ୍ୟରେ ଆମେ ନର୍ସରୀ ପକାଇବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପ୍ରୋ ଟ୍ରେକୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଏଇ ପ୍ରୋ ଟ୍ରେ କୋକୋପିଟ୍ ସାହାଯ୍ୟରେ ଆମେ କେମିତି ନର୍ସରୀ ପକାଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମ ପାଖରେ ବହୁତ ଗୁଡ଼ିଏ କୋବି ଚାରା, କୋବି ମଞ୍ଜି ଅଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ବର୍ଷା ଦିନିଆ କୋବି ଚାରା ଆମେ କେମିତି ପ୍ରୋ ଟ୍ରେ ମାଧ୍ୟମରେ ପକାଇ ପାରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ପ୍ରୋ ଟ୍ରେରେ ନର୍ସରୀ ପକାଇବା ଆଗରୁ ଆମକୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ। କ'ଣ? ପ୍ରୋ ଟ୍ରେରେ କୌଣସି ମାଟି ବ୍ୟବହାର ହୁଏନି। କ'ଣ ବ୍ୟବହାର ହୁଏ? କୋକୋପିଟ୍ ବା ନଡ଼ିଆ କତା ବ୍ୟବହାର ହୁଏ। ନଡ଼ିଆ କତାକୁ ଆପଣ କେମିତି ପ୍ରୋସେସିଂ କରିବେ ଦେଖନ୍ତୁ। ନଡ଼ିଆ କତା ବର୍ତ୍ତମାନ 2 କେଜି, 4 କେଜି, 5 କେଜିରେ ପ୍ୟାକେଟ୍ରେ ଆସିଥାଏ। ତାକୁ ଆପଣ କ'ଣ କରିବେ? ଗୋଟେ ରାତିରେ ପୁରା 10ରୁ 12 ଘଣ୍ଟା ପୁରାପୁରି ଭିଜେଇ ଦେବେ, ପୁରାପୁରି ଓଦା କରିଦେବେ। ଓଦା କରିସାରିବା ପରେ 10ରୁ 12 ଘଣ୍ଟା ପରେ କାଢ଼ିବେ। କାଢ଼ିଲା ପରେ ଏମିତି ହେଇଯାଇଯିବ। ଏମିତି ହେଇଥିବା ପରେ ଏହାକୁ ଭଲ ଭାବରେ ଟିକେ ଛାଇରେ ଶୁଖାଇ ଦେବେ। କେମିତି ଶୁଖେଇବେ? ଶୁଖେଇ ସାରିବା ପରେ ଆପଣ ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ଆମେ ବତରେଇକିରି ଶୁଖେଇ ଦେଇଛୁ। ଶୁଖେଇ ସାରିବା ପରେ ଏମିତି ଧରିବେ, ଚିପୁଡ଼ିବେ। ଚିପୁଡ଼ିବା ପରେ ଯଦି ପାଣି ପଡ଼ୁନି କିନ୍ତୁ ବତର ଅଛି ବା ମଏଶ୍ଚର ଅଛି, ଏହାକୁ କୋକୋପିଟ୍ ସାହାଯ୍ୟରେ ବ୍ୟବହାର କରିପାରିବେ। ଏହାପରେ କୋକୋପିଟ୍ରେ ମଧ୍ୟ 2-3 ପ୍ରକାର ଆସୁଛି। କ'ଣ କ'ଣ? ଯଦି ଆପଣଙ୍କ ଘରେ ଭର୍ମି କମ୍ପୋଷ୍ଟ ଅଛି, ପାଲଲାଇଟ୍ ଅଛି, ମିଶେଇକିରି କୋକୋପିଟ୍ ମିଶେଇକିରି ଆପଣ ନର୍ସରୀ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ପାଲଲାଇଟ୍ ପ୍ଲସ୍ ଭର୍ମି କମ୍ପୋଷ୍ଟ, ତାହେଲେ ଆପଣ କୋକୋପିଟ୍ ମଧ୍ୟ ଖାଲି ପକାଇ ପାରିବେ। ଦେଖନ୍ତୁ, କୋକୋପିଟ୍ରେ ନର୍ସରୀ ପକାଇବା ଆଗରୁ ଆପଣ ଏହାକୁ ବିଶୋଧନ କରିବାକୁ ପଡ଼ିବ। କ'ଣ? ଆମେ କୋକୋପିଟ୍ ଭରିବା। ଦେଖନ୍ତୁ କେମିତି ଭରା ହେଉଛି। ପ୍ରଥମେ ଆପଣ ପୁରାପୁରି କୋକୋପିଟ୍ ଭରିଦେବେ। ଭରି ସାରିବା ପରେ ଆଉ ଗୋଟେ ପ୍ରୋ ଟ୍ରେକୁ ନେବେ। ଦେଖନ୍ତୁ, ନେଇସାରିବା ପରେ ପୁରାପୁରି କୋକୋପିଟ୍ ଭରିଦେବେ ଏଇ ହୋଲ୍ ମାଧ୍ୟମରେ। ଆଉ ଗୋଟେ ପ୍ରୋ ଟ୍ରେ ନେବେ। ପ୍ରୋ ଟ୍ରେ ନେଇସାରିବା ପରେ ଟିକିଏ ହାଲକାରେ ଦବେଇବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଠି ହୋଲ୍ ହେଇଯାଇଛି। ହୋଲ୍ ହେଇସାରିବା ପରେ ଯେକୌଣସି ଆମେ ସିଡ଼୍ସ ବା ମଞ୍ଜିକୁ ନେବା। ଯେମିତି ଆମେ ନେଇଛୁ ସେମିତି ନେଇଛୁ କମ୍ପାନୀର 4051, ବହୁତ ପପୁଲାର ଭେରାଇଟି। ମଞ୍ଜି ଆପଣ ନେଇ ଗୋଟେ ଗୋଟେ ହୋଲ୍ରେ ଗୋଟେ ଗୋଟେ ପକାଇବେ। ଦେଖନ୍ତୁ, ଏମିତି ପୁରା ଗୋଟେ ଗୋଟେ ପକାଇବେ। ପୁରା ସବୁ ହୋଲ୍ରେ ଗୋଟେ ଗୋଟେ ମଞ୍ଜି ପୁରାପୁରି ପକାଇଦେବେ। ପକାଇ ସାରିବା ପରେ ପୁରାପୁରି ହାଲକାରେ ଆଉ ଗୋଟେ ଥର କୋକୋପିଟ୍ ପକାଇଦେବେ। ଦେଖନ୍ତୁ, ପକାଇ ସାରିବା ପରେ ଝାରା ମାଧ୍ୟମରେ ଟିକେ ଟିକେ ପାଣି ପକାଇଦେବେ। ପକାଇ ସାରିବା ପରେ ପୁରାପୁରି ଆପଣ ଏମିତି ଟ୍ରେକୁ ନେବେ। ନେଇସାରିବା ପରେ ଗୋଟେ ପରେ ଗୋଟେ ପୁରା ଥାକ କରିକି ରଖିବେ। ଦେଖନ୍ତୁ, 10 ବା 15ଟି ନାକେ ଥାକ ରଖିବେ। ଥାକ କରିସାରିବା ପରେ ଗୋଟେ ଅନ୍ଧାର ଘରେ କିମ୍ବା ଯେକୌଣସି ଗୋଟେ ଜାଗାରେ ପୁରାପୁରି ପାଲକୁ ପୁରା କଭର୍ କରିଦେବେ, ପୁରା ଯେମିତି ଟିକେ ବି ହାୱା ବା ପବନ ଭିତରକୁ ଯିବ ନାହିଁ।
ଯେମିତି ଇଏ ପୁରା ତାତିରେ ପୁରା ଗଜା ବାହାରି ପଡ଼ିବ। ପୁରାପୁରି ଆକୁ ଟାଇଟ୍ରେ ରଖିଦେବେ। ରଖିସାରିବା ପରେ 3ରୁ 4 ଦିନ ପରେ ଗଜା ବାହାରିବ। ଗଜା ବାହାରିବା ପରେ ଆପଣ ଆକୁ ନେଇକିରି ପୁରାପୁରି ଯେଉଁଠି ବି ଆପଣ ନର୍ସରୀ ପକାଇଥିବେ, ପୁରାପୁରି ଆକୁ ସେଜେଇକିରି ରଖିଦେବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ବର୍ଷା ଦିନେ ଆମେ କେମିତି ପ୍ରୋଟ୍ରେ ମାଧ୍ୟମରେ ଗୋଟେ ବି ତଳି ନଷ୍ଟ ନ କରିକିରି ପୁରାପୁରି ଆମେ କେମିତି ନର୍ସରୀ ବା ଚାରା ଆମେ ପକାଇ ପାରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଟେକ୍ନୋଲୋଜି ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।